ଆଜି ଯେହେତୁ ଥିଲା ସୁଦଶା ବ୍ରତ, ସେଥିପାଇଁ ସକାଳୁ ସକାଳୁ ଉଠି ଘର ଦ୍ୱାର ପୋଛାପୋଛି କରିଦେଇଥିଲି। ତାପରେ ମାଙ୍କ ମୂର୍ତ୍ତି ଯୋଉଠି ସ୍ଥାପନା କରିବି ସେଠି ଚିତା ପକେଇ ନେଇଥିଲି ଆଉ ଦୁଆର ମୁହଁରେ ଝୋଟି ପକେଇ ନେଇଥିଲି। ମାଙ୍କ ମୂର୍ତ୍ତି ସ୍ଥାପନା କରିସାରିବା ପରେ ଲାଗି ପଡ଼ିଥିଲି ପଞ୍ଚାମୃତ ସଜାଡ଼ିବାରେ, ଯୋଉଟା ଭୋଗ ହବ, ଯେମିତିକି କଦଳୀ, କ୍ଷୀର, ନଡ଼ିଆ, ଗୁଡ଼, ଅଦା, ମରିଚ, କର୍ପୂର ଏସବୁ ପଡ଼ିକି ପଞ୍ଚାମୃତ ଭୋଗ ହୁଏ। କାହାର କାହାର ମନ୍ଦିରରେ କରନ୍ତି ତ କାହାର କାହାର ଘରେ କରନ୍ତି, ତ ଆମର ଏଇଟା ଘରେ ହୁଏ। ତାପରେ ପଳେଇ ଆସିଥିଲି ମୋ ଗୋପାଳ ପାଖକୁ। ତାକୁ ଡ୍ରେସ୍ ଓହ୍ଲେଇକି ତାର ଥାଳିରେ ବସେଇ ନେଇଥିଲି ଆଉ ତାକୁ ଗାଧେଇ ଦେଇଥିଲି। ଏଠି ସ୍ୱାମୀ ଆଣିକି ଦେଇ ଦେଇଥିଲେ ପଇଡ଼ ପାଣି, ଯୋଉଟାକି କାହ୍ନାର ଗାଧେଇବା ପାଇଁ। କାହ୍ନାକୁ ଗାଧେଇ ସାରିବା ପରେ ତାର ଶୃଙ୍ଗାର ବି କରିନେଇଥିଲି। ଆଉ ଆଜି ଥିଲା ୟେଲୋ ଡ୍ରେସ୍, କାହିଁକିନା ଗୁରୁବାର। ଏପଟେ ମା ଗାଧେଇ ସାରିଥିଲେ, ରେଡି ହେଇସାରିଥିଲେ, ଆଉ ଏପଟେ ମୋ କାହ୍ନା ବି ଗାଧେଇ ରେଡି ହେଇସାରିଲେଣି। ଆଉ କଣ ବାକି ଅଛି? ଏବେ ତ ଖାଲି ଝୁଣା, ଧୂପ, ଦୀପ ଏଇସବୁ ହିଁ ଦବାର ଅଛି। ଏଇ ବର୍ଷ ତ ବହୁତ ଭଲ ପଡୁଛି ସୁଦଶା ବ୍ରତ, ସେଥିପାଇଁ ସମସ୍ତେ ନୂଆ ବ୍ରତଧାରୀ ମଧ୍ୟ କରୁଛନ୍ତି। କିନ୍ତୁ ମୋର ଏଇଟା ପ୍ରଥମ ନୁହଁ, ଦ୍ୱିତୀୟ ଥର। ଧୂପ ଦୀପ ବନ୍ଦେଇ ସାରିବା ପରେ ମୁଁ ଗୋପାଳକୁ ଏଇଠି କ୍ଷୀର ପିଆଇ ନେଉଛି। ଆଉ ଦେଖନ୍ତୁ କେମିତି ଦୁଷ୍ଟ, କ୍ଷୀର ସବୁ ମୁହଁରେ ଲଗେଇ ଦେଇଛି। ମୁଁ ତ ଖାଲି କ୍ଷୀର ପିଆଇ ନେଇଥିଲି, ବାକି ସ୍ୱାମୀ ଫଳମୂଳ ସବୁ ଭୋଗ ଲଗେଇ ନେଇଥିଲେ। ତାପରେ ମୁଁ ବସିକି ବ୍ରତ ଭାଙ୍ଗିବାରେ ବସି ପଡ଼ିଥିଲି। ବହି ପଢ଼ା ସାଙ୍ଗରେ ଦଶ ନାମ ଧରି ବ୍ରତରେ ଗଣ୍ଠି ଦଉଥିଲି। ତାପରେ ଆରମ୍ଭ ହେଇଥିଲା ଅସଲ ଡ୍ୟୁଟି। ଆଜି ବିନା ପିଆଜ ରସୁଣରେ ସବୁ କିଛି ହଉଥିଲା। ଆଜିର ଆଇଟମ୍ ଥିଲା ରୁଟି ଆଉ କୋବି ଆଳୁର ଗୋଟେ କଷା, ଆଉ ତାକୁ ନେଇକି ପ୍ରଥମେ ଗୋପାଳ ପାଖରେ ଭୋଗ ଲଗେଇ ନେଇଥିଲି। ଆଉ ହଁ, ମୁଁ ତ ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି, ଆଜି ଆମର ପିଠା ବି ହେଇଥିଲା, ଯୋଉଟାକି ଆମର ମାଆଙ୍କ ପାଖରେ ଭୋଗ ଲାଗିଥିଲା ଆଉ ସମସ୍ତେ ମିଶି ତାକୁ ବି ଖାଇଥିଲୁ।